Friends, welcome to our YouTube family and ଆଜି ଆମେ କାରକ ବିଷୟରେ ପଢ଼ିବା, ଯାହାକି ଓଡ଼ିଆ ବ୍ୟାକରଣର ଏକ ମୁଖ୍ୟ ଅଙ୍ଗ ଅଟେ। ତ କାରକ କ'ଣ, କେତେ ପ୍ରକାର, କିପରି ବ୍ୟବହାର ହୋଇଥାଏ, କ'ଣ ସବୁ ଆଜି ତା ବିଷୟରେ ଆମେ ଆଜି ଜାଣିବା। ତ କାରକ କ'ଣ? କ୍ରିୟା ସହିତ କାରକର ସମ୍ପର୍କ ନିବିଡ଼, ଉଭୟେ ଉଭୟଙ୍କର ପରିପୂରକ। କୃ ଯୋଗ ଅକ୍ is equal to କାରକ। ଅତଏବ କ୍ରିୟା ସହିତ ଯାହାର ଅନ୍ୱୟ ଅର୍ଥାତ୍ ସମ୍ବନ୍ଧ ରହିଛି, ତାହାକୁ କାରକ କହନ୍ତି। କାରକ କାହାକୁ କହିବା? କ୍ରିୟା ସହ ଯାହାର ସମ୍ବନ୍ଧ ରହିଛି, ତାହାକୁ କାରକ କହିବା। କାରକର ଆକ୍ଷରିକ ପରିଭାଷା ହେଉଛି ଯାହା ଭାବ ଉତ୍ପାଦନ କରେ ବା କ୍ରିୟା ସହିତ ସଂଯୁକ୍ତ ଭାବରେ ଉତ୍ପାଦନ ହୋଇଥାଏ। ଉତ୍ପାଦନ ଶକ୍ତି ଭାବରେ କାରକ ଯେଉଁ ସବୁ ଭାବ ସମ୍ବନ୍ଧ ସମ୍ପାଦନ କରେ, ତାହା ହେଉଛି କ'ଣ ସବୁ? କର୍ତ୍ତୃକାରକ, ଅର୍ଥାତ୍ କ'ଣ? କର୍ତ୍ତାବାଚକର ପଦ। କର୍ମକାରକ, କର୍ମବାଚକର ପଦ। କରଣକାରକ, କର୍ମ କାରଣର ମାଧ୍ୟମ ପଦ। ସମ୍ପ୍ରଦାନ କାରକ, ଦେୟ ବା ଦାନ ଗ୍ରହଣ ସୂଚକ ସମ୍ପ୍ରଦାନ ପଦ। ଅପାଦାନ କାରକ, ଯାହା ପାଖରୁ ବିଚ୍ୟୁତି ଘଟିଛି ତାହା ତଥା ଅଧିକରଣ କାରକ, କାଳ ଓ ସ୍ଥାନାଧିକରଣ ଅର୍ଥରେ ସମ୍ବନ୍ଧ ସୂଚକ ପଦ। ଅଣକାରକ ପଦ, ଏହି ପଦ ସହିତ କ୍ରିୟାର ଅପ୍ରତ୍ୟୟ ସମ୍ପର୍କ ନାହିଁ, ଅପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ସୁତରାଂ ବାକ୍ୟରେ କ୍ରିୟା ସହିତ ପ୍ରତ୍ୟକ୍ଷ ଭାବରେ ବିଭିନ୍ନ ପଦ ଯେଉଁ ଭାବରେ ଉତ୍ପାଦନକାରୀ ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ଉଦାହରଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକମାନଙ୍କୁ ସ୍ୱହସ୍ତରେ ମାନପତ୍ର ସହ ଅର୍ଥରାଶି ପ୍ରଦାନ କଲେ। ଏହି ବାକ୍ୟରେ କ୍ରିୟାପଦ ହେଉଛି ପ୍ରଦାନ କଲେ। ଏହା ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର କିଭଳି ଭାବଗତ ସମ୍ବନ୍ଧ ରହିଛି, ତାହା ଜାଣିବା ପାଇଁ କ୍ରିୟାପଦ ପ୍ରଦାନ କଲେ ପୂର୍ବରୁ ପ୍ରଶ୍ନବାଚକ ସର୍ବନାମ ଲଗାଇଦେଲେ ଉତ୍ତର ପାଇଯିବା। ଯଥା ଦେଖନ୍ତୁ, ନେକ୍ସଟ ପେଜ୍, କେଉଁ ସବୁ କେଉଁ କାରକ ଦେଖନ୍ତୁ। କିଏ ପ୍ରଦାନ କଲେ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲେ ଏଠାରେ କର୍ତ୍ତା କାରକ। କ'ଣ ପ୍ରଦାନ କଲେ? ମାନପତ୍ର ସହ ଅର୍ଥରାଶି। ଏହା ମାନପତ୍ର ସହ ଅର୍ଥରାଶି ହେଲା କର୍ମକାରକ। କାହା ଦ୍ୱାରା ପ୍ରଦାନ କଲେ? ସ୍ୱହସ୍ତରେ। ଏହା ହେଲା କରଣକାରକ। କାହାଙ୍କୁ ପ୍ରଦାନ କଲେ? ତାହା ହେଲା ସମ୍ପ୍ରଦାନ କାରକ, ଶିକ୍ଷକମାନଙ୍କୁ। କାହା ପକ୍ଷରୁ ପ୍ରଦାନ କଲେ? ସରକାରଙ୍କ ପକ୍ଷରୁ। ତାହା ହେଲା ଅପାଦାନ କାରକ। କେଉଁଠାରେ ପ୍ରଦାନ କଲେ? ତାହା ହେଲା ଅଧିକରଣ କାରକ। କେଉଁଠାରେ? ରବୀନ୍ଦ୍ର ମଣ୍ଡପରେ। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ସମ୍ବନ୍ଧ ପଦ ଏଠାରେ ମନେ ରଖନ୍ତୁ, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ସମ୍ବନ୍ଧ ପଦ, ଏଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଉପରୋକ୍ତ ପ୍ରଶ୍ନୋତ୍ତର ପ୍ରକ୍ରିୟାରେ ଜଣାଗଲା, ଏ ପ୍ରଦାନ କଲେ କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀ, ମାନପତ୍ର ସହ ରାଶି, ଅର୍ଥରାଶି, ସ୍ୱହସ୍ତରେ, ଶିକ୍ଷକମାନଙ୍କୁ, ଓଡ଼ିଶା ସରକାରଙ୍କ ପକ୍ଷରୁ, ରବୀନ୍ଦ୍ର ମଣ୍ଡପରେ ଇତ୍ୟାଦି ଆଦି ପଦମାନଙ୍କର ପ୍ରତ୍ୟକ୍ଷ ଭାବେ ଭାବଗତ ସମ୍ବନ୍ଧ ରହିଛି। ତେଣୁ ଏଗୁଡ଼ିକ ହେଲା କାରକ। ଏହି ଆଧାରରେ କାରକର ସଂଜ୍ଞା ନିରୂପଣ କରାଯାଇପାରେ। ଏହିପରି କ'ଣ ଏକ ସମ୍ପୂର୍ଣ୍ଣ, ଏହାର ସଂଜ୍ଞା କ'ଣ ହେବ? ଏକ ସମ୍ପୂର୍ଣ୍ଣ ଓ ସାର୍ଥକ ବାକ୍ୟରେ କ୍ରିୟା ଯେଉଁ ପଦଗୁଡ଼ିକ ସହିତ କାର୍ଯ୍ୟକାରଣଗତ ସମ୍ବନ୍ଧ ବା ଅନ୍ୱୟ ରହିଛି ଏବଂ ସମ୍ବନ୍ଧାନୁସାରେ ଯେଉଁ କ୍ରିୟା ନିଷ୍ପନ୍ନ ହୁଏ, ତାହା ହିଁ କାରକ। ନେକ୍ସଟ, କାରକର ବିଶେଷ ଲକ୍ଷଣ ଗୁଡ଼ିକ କ'ଣ ଦେଖନ୍ତୁ। କାରକର ବିଶେଷ ଲକ୍ଷଣ ଗୁଡ଼ିକ ହେଉଛି ପ୍ରତ୍ୟୟ ସମ୍ପୃକ୍ତି। କାରକ ଦ୍ୱାରା ଅର୍ଥସିଦ୍ଧି ଓ ରୂପସିଦ୍ଧି ପ୍ରତ୍ୟୟ ଗୁଡ଼ିକୁ ବିଭକ୍ତି କୁହାଯାଏ। ପ୍ରତ୍ୟେକ ପ୍ରତ୍ୟୟ ହେଉଛି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣାଶ୍ରୟୀ ଚିହ୍ନ। ମୋଟ ଉପରେ କହିଲେ କାରକର ଚିହ୍ନକୁ ବିଭକ୍ତି କୁହାଯାଏ। ବିଭକ୍ତି କାହାକୁ କୁହାଯାଏ? କାରକର ଚିହ୍ନକୁ ବିଭକ୍ତି କୁହାଯାଏ। ଏହା ନିର୍ଦ୍ଦିଷ୍ଟ ଏକ ଏକକ ବହୁତ୍ୱକୁ ଓ ବହୁତ୍ୱକୁ ମଧ୍ୟ ବୁଝାଇଥାଏ। ତେଣୁ ପ୍ରତ୍ୟେକ ବିଭକ୍ତିରେ ଏକ ବଚନ ଓ ବହୁବଚନ ଦୁଇଟି ରୂପ ରହିଛି। ଏଥିରୁ ବିଭକ୍ତି ସୂଚକ ଚିହ୍ନ ଗୁଡ଼ିକର ବ୍ୟବହାରିକ ଭିନ୍ନତା ଦେଖାଯାଇଥାଏ। କାରକର ପ୍ରତ୍ୟୟ ସମ୍ପୃକ୍ତି ବା ଅର୍ଥସିଦ୍ଧି ପ୍ରତ୍ୟୟ କ'ଣ? କର୍ତ୍ତାକାରକ, ଏହାର ପ୍ରତ୍ୟୟ ନାହିଁ। କେତେକ ସ୍ଥଳରେ ଟି, ଟିଏ, ଟାଏ, ଏ ଲାଗିଅଛି। ତା ସହ ଦ୍ୱିତୀୟରେ କର୍ମକାରକ, କୁ ନରେ ହଲନ କୁ କୁ ତଥା କରଣକାରକରେ ରେ, ଦ୍ୱାରା, ଏ, ଦେହି ଏହିସବୁ ଲାଗିଥାଏ। ନେକ୍ସଟ, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ କୁ, ଟାକୁ, କୁ। ଅପାଦାନ କାରକରେ ରୁ, ଠାରୁ। ଅଧିକରଣ କାରକରେ ରେ, ଏ, ଇଏ। ଉପରୋକ୍ତ ପ୍ରତ୍ୟୟ ଗୁଡ଼ିକ ବିଶେଷ୍ୟ ପଦ ସହିତ ସମ୍ପୃକ୍ତ ହୋଇ ଅର୍ଥ ସାଧନ କରିଥାନ୍ତି। ଏହି ସାଧିତ ଅର୍ଥକୁ କାରକବାଚକ ଅର୍ଥ କୁହାଯାଏ ଏବଂ ପଦଟିକୁ କାରକ ନିଷ୍ପାଦନ ପଦ କୁହାଯାଏ। ଯଥା ବିଶେଷ୍ୟ ପଦ ଯୋଗ ପ୍ରତ୍ୟୟ କ'ଣ ହେବ? ବିଶେଷ୍ୟ ପଦ ପିଲା ଯୋଗ ପ୍ରତ୍ୟୟ ଏ, ପିଲା ଏ ଯାଉଛନ୍ତି। ଯଦି ସେଣ୍ଟେନ୍ସଟିକୁ ପୁରା କରିବା, ପିଲାଏ ଯାଉଛନ୍ତି। ଏଠାରେ ପିଲା ଏ, ପିଲାମାନେ ଲାଗିଲା। ତ ଦ୍ୱିତୀୟରେ ବିଶେଷ୍ୟ ପଦ ଯୁକ୍ତ ପ୍ରତ୍ୟୟ ଗଛ ପ୍ଲସ୍ ରୁ, ଗଛରୁ। ସେଣ୍ଟେନ୍ସ ବନେଇଲେ କ'ଣ ହେବ? ଗଛରୁ ଖସି ପଡ଼ିଲା। ଏଠାରେ ରୁ ଠାରୁ ଅର୍ଥ ପ୍ରୟୋଗ ହେଲା। ବିଶେଷ୍ୟ ପଦ ଯୁକ୍ତ ପ୍ରତ୍ୟୟ ସମୁଦ୍ର, ବିଶେଷ୍ୟ ପଦ ସମୁଦ୍ର ଯୁକ୍ତ ରେ, ସମୁଦ୍ରରେ। ଯଦି ସେଣ୍ଟେନ୍ସ ବନେଇବା, ସମୁଦ୍ରରେ ମିଶିବା ଅର୍ଥ ସେଣ୍ଟେନ୍ସ ଏହା। ତ ରେ ଏଠାରେ କେଉଁ ଅର୍ଥରେ ପ୍ରକାଶ ହେଲା? ମଧ୍ୟରେ, ଭିତରେ ବା ସାଙ୍ଗରେ ଅର୍ଥରେ ବ୍ୟବହାର ହେଲା। ଏଥିରେ କାରକ ସୂଚକ ବିଭକ୍ତି ଚିହ୍ନ ହେଉଛି ଏ, ରୁ, ରେ। ଯେପରି ପିଲାଏ, ଗଛରୁ, ସମୁଦ୍ରରେ ହେଉଛି କାରକ ନିଷ୍ପାଦନ ପଦ। ମାନେ, ଠାରୁ, ସାଙ୍ଗରେ ହେଉଛି କାରକ ନିଷ୍ପନ୍ନ ପଦ ଅର୍ଥ। ଦେଖ, ମନେ ରଖ ପିଲାମାନେ, ପିଲାଏ, ଗଛରୁ ଓ ସମୁଦ୍ରରେ ଏହା ହେଉଛି କାରକ ନିଷ୍ପାଦନ ପଦ। ତା ସହ ମାନେ, ଠାରୁ, ସାଙ୍ଗରେ ଏହା ହେଉଛି କାରକ ନିଷ୍ପନ୍ନ ଅର୍ଥ। କାରକର ବିଭାଗୀକରଣ ଓ ପ୍ରୟୋଗ ପ୍ରକରଣର ବିଧି। କାରକର ବିଭାଗୀକରଣ ଆମେ ପଢ଼ିବା। କାରକ କେତେ ପ୍ରକାର? କାରକ ଦେଖିବା ଏଠାରେ 6 ପ୍ରକାର। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ବିଶ୍ଳେଷଣ, ପ୍ରୟୋଗ, ପ୍ରକରଣ ବିଧି ଏଟା ସମ୍ପୂର୍ଣ୍ଣ ଦିଆଗଲା। ପ୍ରଥମେ ନେବା କର୍ତ୍ତା କାରକ। କର୍ତ୍ତା କାରକ କେବେ ବ୍ୟବହାର ହୋଇଥାଏ, କେଉଁ ବିଭକ୍ତିରେ? ପ୍ରଥମା ବିଭକ୍ତିରେ କର୍ତ୍ତା କାରକ ହୋଇଥାଏ। ଦେଖ ପିଲାମାନେ, କ'ଣ? ଯାହାଦ୍ୱାରା କ୍ରିୟା ସାଧନ ହୁଏ ବା ଯିଏ କ୍ରିୟା ସମ୍ପାଦନା କରେ ତାହା ହିଁ କର୍ତ୍ତାକାରକ। ଯିଏ କ୍ରିୟାକୁ ନିଜେ ସମ୍ପାଦନ କରେ ତାହା ହିଁ କର୍ତ୍ତାକାରକ। ଏଠାରେ ପ୍ରଥମା ବିଭକ୍ତି ହୁଏ ସାଧାରଣତଃ। ଦେଖ, କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳିବ, ଯେପରି ଛାତ୍ରଟି ବ୍ୟାକରଣ ପଢ଼ୁଛି। ଦ୍ୱିତୀୟ ଉଦାହରଣ, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ତ ଏଠାରେ କିଏ ଲଗାଇଲେ କ'ଣ ହେବ? କିଏ ବ୍ୟାକରଣ ପଢ଼ୁଛି? ଛାତ୍ରଟି। କିଏ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି? ଶିକ୍ଷକ। ତ ଏଇ ଦୁଇଟି ଏଠାରେ ମୁଖ୍ୟ ଅର୍ଥାତ୍ କର୍ତ୍ତା ଏମାନେ। ଦ୍ୱିତୀୟ ସେଣ୍ଟେନ୍ସରେ ଦୁଇଟି କର୍ତ୍ତା ଅଛନ୍ତି। ତ କେଉଁ କେଉଁ ଏଠାରେ ବିଭାଗୀକରଣ ମଧ୍ୟ ଅଛି କର୍ତ୍ତାର, ପଢ଼ିବା। ଉଦ୍ଧୃତ ଦୁଇଟି ବାକ୍ୟରେ ଛାତ୍ରଟି ଓ ଶିକ୍ଷକ ଦୁଇଟି ହେଉଛନ୍ତି କର୍ତ୍ତା। ତ ଅର୍ଥାତ୍ ପ୍ରଥମ ବାକ୍ୟରେ ପଢ଼ିବା କାର୍ଯ୍ୟ ନିଜେ ଛାତ୍ରଟି ସମ୍ପାଦନ କରୁଛି ଓ ଦ୍ୱିତୀୟ ବାକ୍ୟରେ କର୍ତ୍ତାର ଭିନ୍ନ ଭୂମିକା ରହିଛି। ପଢ଼ାଇବା କ୍ରିୟା ଶିକ୍ଷକ ନିଜେ ହିଁ ସମ୍ପାଦନା କରୁଛନ୍ତି। ଏହି ବିଚାରରେ ଛାତ୍ରଟି ଓ ଶିକ୍ଷକ ଉଭୟ କର୍ତ୍ତୃକାରକ, ଉଭୟ ପଠନ କ୍ରିୟା ସମ୍ପାଦନ କରୁଛନ୍ତି। କର୍ତ୍ତାକାରକର ବିଭାଗୀକରଣ। କାରକ ପୁଣି ଚାରି ପ୍ରକାର, ଚାରି ବିଭାଗରେ ବିଭକ୍ତ। କ'ଣ କ'ଣ? ମୁଖ୍ୟ କର୍ତ୍ତା, ପ୍ରଯୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ଉହ୍ୟ କର୍ତ୍ତା। ଦେଖ ପିଲାମାନେ, ଆମେ ତ ଜାଣିଲା କାରକ କର୍ତ୍ତା କାରକ ଥାଏ। ତ ଯଦି ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି, ଏଠାରେ ତ କର୍ତ୍ତା ଦୁଇଟି ଅଛନ୍ତି, ତ କେମିତି ଦୁଇ ଭିତରୁ କର୍ତ୍ତା କିଏ ହେବେ? ଆନ୍ସର୍ କେଉଁଠି ଲେଖିବା? ତ ଏଠାରେ କନଫ୍ୟୁଜ୍ ହେଇଯାଏ। ତ ଏଠାରେ ଏଥିପାଇଁ ଆମ ବ୍ୟାକରଣବିଦ ମାନେ କ'ଣ କରୁଛନ୍ତି? କର୍ତ୍ତା କାରକକୁ ଚାରି ପ୍ରକାର ବିଭକ୍ତ କରୁଛନ୍ତି। କ'ଣ? ମୁଖ୍ୟ କର୍ତ୍ତା, ପ୍ରୟୋଗ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା ଓ ଉହ୍ୟ କର୍ତ୍ତା। ନେକ୍ସଟ ପେଜକୁ ଯିବା। ତ ପିଲାମାନେ, ଆମେ ଜାଣିଲା କର୍ତ୍ତା ଚାରି ପ୍ରକାର। ତ କ'ଣ କ'ଣ, କାହାକୁ ମୁଖ୍ୟ କର୍ତ୍ତା କହିବା, କାହାକୁ ପ୍ରଯୋଜକ କର୍ତ୍ତା କହିବା, କ'ଣ ସବୁ ଚାଲନ୍ତୁ ଜାଣିବା। ତ ମୁଖ୍ୟ କର୍ତ୍ତା, କର୍ତ୍ତା ନିଜେ ଯେଉଁ କାର୍ଯ୍ୟ ସମ୍ପାଦନ କରେ ତାହା ହେଉଛି ମୁଖ୍ୟ କର୍ତ୍ତା। ଯେପରିକି ଗୀତା ଗାଉଛି, ସାରଳା ଦାସ ମହାଭାରତ ରଚନା କଲେ। ଏଠାରେ କ'ଣ? ଗୀତା ନିଜେ ହିଁ ଗୀତ ଗାଉଛି, ଗୀତା ଗୋଟିଏ ନାମ ଏଠାରେ। ସାରଳା ଦାସ ନିଜେ ମହାଭାରତ ଲେଖିଛନ୍ତି। ତ ଏଠାରେ ଏଇ ଦୁଇ ଜଣ ମୁଖ୍ୟ କର୍ତ୍ତା ନିଜ ନିଜ ଉଦାହରଣରେ। ଦ୍ୱିତୀୟତଃ ପ୍ରଯୋଜକ କର୍ତ୍ତା, ହେତୁକର୍ତ୍ତା, ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାନ୍ତି ତାହା ପ୍ରଯୋଜକ କର୍ତ୍ତା। ମନେ ରଖ ପିଲାମାନେ, ଯଥା ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ତ ଏଠାରେ କ'ଣ? ଶିକ୍ଷକ ନିଜେ ବ୍ୟାକରଣ ନ ପଢ଼ି ଛାତ୍ରକୁ ପଢ଼ାଉଛନ୍ତି। ଏଠାରେ ଶିକ୍ଷକ ନିଜେ ପଢ଼ିବା କାର୍ଯ୍ୟ ସମ୍ପାଦନ କରୁନାହାନ୍ତି, ସେ ଛାତ୍ରକୁ ପଢ଼ାଉଛନ୍ତି। ତେଣୁ ଶିକ୍ଷକ ଏଠାରେ ପ୍ରଯୋଜକ କର୍ତ୍ତା। ନେକ୍ସଟ ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୋଜ୍ୟ କର୍ତ୍ତା। ଯଥା ଏଠାରେ କ'ଣ ହେବ ପ୍ରଯୋଜ୍ୟ କର୍ତ୍ତା? ଏହା କମେଣ୍ଟ ବକ୍ସରେ କମେଣ୍ଟ କର। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛି। ଗୋଟିଏ ଏକ୍ଜାମ୍ପଲ୍ ଏଠାରେ ନେଇଯିବା। ମା ପୁଅକୁ ଭାତ ଖୁଆଉଥିଲେ। ଏଥିରେ ପୁଅକୁ ପଦଟି ପ୍ରଯୋଜ୍ୟ କର୍ତ୍ତା, ମା ଏଠାରେ କ'ଣ ହେବେ? ପ୍ରଯୋଜକ କର୍ତ୍ତା। ଭାତ ଖୁଆଉଛନ୍ତି, ଭାତ ଖୁଆଉଥିଲେ। ତ ଏଠାରେ ମୁଖ୍ୟ ପ୍ରଯୋଜକ କର୍ତ୍ତା ମା। ତ ଏଠାରେ ପ୍ରଯୋଜ୍ୟ କର୍ତ୍ତା ହେଲେ ପୁଅ। ଏବଂ ପ୍ରଯୁଜ୍ୟ କର୍ତ୍ତାରେ ଦ୍ୱିତୀୟା ଏବଂ ତୃତୀୟା ବିଭକ୍ତି ହୋଇଥାଏ। ତ ପିଲାମାନେ, ପ୍ରଶ୍ନ ରହିଲା ତୁମମାନଙ୍କୁ, ଯଦି ବୁଝୁଛ, ବୁଝିଛ କି ନାହିଁ ଏହା ଜାଣିବା ପାଇଁ ଗୋଟେ ପ୍ରଶ୍ନ କଲି। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ତ ଏଠାରେ ଯଦି ଶିକ୍ଷକ ହେଉଛନ୍ତି ପ୍ରଯୋଜକ କର୍ତ୍ତା, ତ ଛାତ୍ରଟି ଏଠାରେ କ'ଣ ଅଟେ, କେଉଁ କର୍ତ୍ତା ଅଛି, ତାହା କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଉହ୍ୟ କର୍ତ୍ତା। କେତେକ କ୍ଷେତ୍ରରେ ଆଦେଶ ସୂଚକ ବାକ୍ୟର କର୍ତ୍ତା ମଧ୍ୟ ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ସତ କହ, ବା ନିଷ୍ଠା ରଖି କାର୍ଯ୍ୟ କର। ନେକ୍ସଟ ଏକ୍ଜାମ୍ପଲ୍, ମନ ଦେଇ ପାଠ ପଢ଼। ତ ଏଠାରେ କାହାକୁ କୁହାଯାଇଛି? କର୍ତ୍ତା କିଏ? ଏଠାରେ କର୍ତ୍ତାଟି ଉହ୍ୟ ହୋଇଯାଇଛନ୍ତି। ଏହି ତିନୋଟି ବାକ୍ୟରେ ତୁମେ ସତ କହ, ତୁମେ ନିଷ୍ଠା ରଖି କାର୍ଯ୍ୟ କର, ତୁମେ ମନ ଦେଇ ପାଠ ପଢ଼, ତୁମେ କର୍ତ୍ତା ପଦଟି ଏଠାରେ ଉହ୍ୟ ହୋଇ ବା ଅଦୃଶ୍ୟ ହୋଇ ରହିଯାଇଛି। ତ ପିଲାମାନେ, କର୍ତ୍ତା ହୋଇପାରୁଥିବା ଭିନ୍ନ ଭିନ୍ନ ପଦ ଯେପରି ଏଠାରେ ଏକ୍ଜାମ୍ପଲ୍ ଦିଆହେଲା। ବିଶେଷ୍ୟରେ କ'ଣ ହେବ? ଭିଖାରୀଟି ଭିକ ମାଗୁଛି, ପିଲାଟି ଖେଲୁଛି। ବିଶେଷଣରେ ମୂର୍ଖ ସହଜରେ ବୁଝେ ନାହିଁ, ଜ୍ଞାନୀ ସବୁଠି ପୂଜା ପାଏ। ସର୍ବନାମ ସେହିପରି ମୁଁ କଟକ ଯିବି, ସେମାନେ କଲେଜକୁ ଯାଉଛନ୍ତି। କୃଦନ୍ତ ଚଳଣି ବହୁତ ବଦଳିଗଲାଣି, ମରଣ ଜୀବନର ଅନ୍ତିମ ସୋପାନ। ଖଣ୍ଡବାକ୍ୟ ସେହିପରି କ'ଣ ହେବ? ସେ ଧର୍ମରେ ଥିଲେ ବୋଲି ଏତେ ବଡ଼ ବିପଦରୁ ଉଦ୍ଧାର ପାଇଲି। ତୁମେ ଆସିବ କି ନାହିଁ ତୁମ ଇଚ୍ଛା ଉପରେ ନିର୍ଭର କରେ। ବାକ୍ୟାଂଶରେ କ'ଣ ହେବ ସେହିପରି? ମୁକୁଟ ମଣ୍ଡିତ ରାଜଶିର ନୁହେଁ, ଶାନ୍ତିର ଆସ୍ପଦ। ଦାନ୍ତୁରୀର ହସିବା କାନ୍ଦିବା ସମାନ। ନେକ୍ସଟ ପେଜ୍। କର୍ତ୍ତା କାରକ ସରିଲା। କର୍ମକାରକ। କର୍ମକାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତିରେ କର୍ମକାରକ ହୁଏ। ତ ଏଠାରେ ପିଲାମାନେ କ'ଣ କୁହାଯାଇଛି? କର୍ତ୍ତୁରୀପ୍ସିତତମ କର୍ମ। ତ ଅର୍ଥାତ୍ କର୍ତ୍ତାର କ୍ରିୟା ସମ୍ପାଦନାରେ ଯାହା ଅଭିଳାଷିତ ବା ପ୍ରଧାନ ଲକ୍ଷ୍ୟ ତାହାକୁ କର୍ମ କୁହାଯାଏ। ମନେ ରଖ, ଯାହା କ'ଣ କର୍ତ୍ତାର କ୍ରିୟା ସମ୍ପାଦନାରେ ଯାହା ପ୍ରଧାନ ଲକ୍ଷ୍ୟ ତାହାକୁ କର୍ମକାରକ କୁହାଯାଏ। ତ କ୍ରିୟାପଦ ପୂର୍ବରେ କ'ଣ, କାହାକୁ ବା କେଉଁଠିକୁ ପ୍ରଭୃତି ଲଗାଇ କର୍ତ୍ତା ଆଧାରରେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳିବ ତାହା କର୍ମକାରକ। ସୁତରାଂ କର୍ମ ହେଉଛି କ୍ରିୟାର ଉଦ୍ଦେଶ୍ୟମୂଳକ ଆଧାର। ଏଥିରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ପିଲାମାନେ ମନେ ରଖ, ବିଶେଷ୍ୟ ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ଉଦାହରଣ, ଅଶୋକ କଳିଙ୍ଗ ଜୟ କରିଥିଲେ, କଲମ୍ବସ ଆମେରିକା ଆବିଷ୍କାର କରିଥିଲେ। ତ ପ୍ରଥମ ବାକ୍ୟରେ ଅଶୋକ କର୍ତ୍ତାପଦର ଜୟ କରିବା କ୍ରିୟା ସମ୍ପାଦନାର ଅଭିଲଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି କଳିଙ୍ଗ। ଅଶୋକ କ'ଣ ଜୟ କରିଥିଲେ? କଳିଙ୍ଗ। ଏଠାରେ କ'ଣ କୁହାଯାଇଛି? କ'ଣ, କାହାକୁ, କେଉଁଠିକୁ ପ୍ରଭୃତି ଲଗାଇ ଯଦି ପ୍ରଶ୍ନ କରିବା ଆମେ କର୍ମକାରକୁ ପାଇପାରିବା। ତ ଏଠାରେ ଅଶୋକ କଳିଙ୍ଗ ଜୟ କରିଥିଲେ। ଅଶୋକ କ'ଣ ଜୟ କରିଥିଲେ? କଳିଙ୍ଗ। ତ ଏଠାରେ ହେଲା କଳିଙ୍ଗ ହେଉଛି କର୍ମକାରକ। ସେହିପରି ଦ୍ୱିତୀୟ ବାକ୍ୟରେ କଲମ୍ବସ କର୍ତ୍ତାପଦର ଆବିଷ୍କାର କ୍ରିୟାର ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି ଆମେରିକା। କଲମ୍ବସ ଆମେରିକା ଆବିଷ୍କାର କରିଥିଲେ। କଲମ୍ବସ କ'ଣ ଆବିଷ୍କାର କରିଥିଲେ? ଆମେରିକା। ତ ଆମେରିକା ଏଠାରେ ହେଲା କର୍ମକାରକ। ସୁତରାଂ ଉଭୟ ବାକ୍ୟରେ କଳିଙ୍ଗ, ଆମେରିକା ଦୁଇଟି କର୍ମକାରକ। ପ୍ରତ୍ୟେକ ବାକ୍ୟ ଏଠାରେ ସ୍ଥାନର ନାମ ଦିଆଯାଇଛି, ଏହା ଅର୍ଥ ନୁହେଁ କି ସ୍ଥାନର ନାମ ଥିଲେ ହିଁ ତାହା କର୍ମକାରକ ହୋଇଯାଏ। ପିଲାମାନେ ଏଥିରେ କନଫ୍ୟୁଜ୍ ହେବ ନାହିଁ। ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ, ଯଥା ଶିଶୁଟି କ୍ଷୀର ପିଉଛି, ଶିଶୁଟି କ୍ଷୀର ପିଉନାହିଁ। ଶିଶୁଟି କ୍ଷୀର ପିଉଛିର କ'ଣ ହେବ? ନାସ୍ତି ସୂଚକ ଶିଶୁଟି କ୍ଷୀର ପିଉନାହିଁ। ଏହି ପଦ ଦୁଇଟିରେ ପ୍ରଥମଟି ଶିଶୁର ଅଭିଲଷିତ ଭାବନାକୁ ସୂଚନା ଦେବା ବେଳେ ଦ୍ୱିତୀୟ ବାକ୍ୟରେ କ୍ଷୀରଟି କର୍ମ କ୍ଷୀର କର୍ମଟି ଅଭିଲଷିତ ଅର୍ଥ ଦ୍ୟୋତକ। ତ ପିଲାମାନେ ନେକ୍ସଟ କର୍ମକାରକର ବିଭାଗୀକରଣ। ଆଜି ଆମେ କାରକର ସମ୍ପୂର୍ଣ୍ଣ ଜାନକାରୀ ନେଇକି ହିଁ ରହିବା। ଯେତେ ବିଳମ୍ବ ହେଲେ ମଧ୍ୟ ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, କିନ୍ତୁ କାରକର ସମ୍ପୂର୍ଣ୍ଣ ବିବରଣୀ ଆମେ ନେବା। ତ କର୍ମକାରକର ବିଭାଗୀକରଣ, ଏଥିରେ କ୍ରିୟାର ଆଧାର ରୂପରେ ଚାରି ପ୍ରକାର କର୍ମ ପ୍ରଚଳନ ଦେଖାଯାଏ। କ୍ରିୟା ଅନୁସାରେ, କ୍ରିୟାର ଆଧାରର ରୂପ ଅନୁସାରେ ଚାରିଟି ପ୍ରକାର କର୍ମ ପ୍ରଚଳନ ଦେଖାଯାଏ। କ'ଣ? କର୍ମକାରକ, ମୁଖ୍ୟ କର୍ମ, ଗୌଣ କର୍ମ, ବିଧେୟ କର୍ମ, ଉପବାକ୍ୟ କର୍ମ। ମୁଖ୍ୟ କର୍ମ କ'ଣ ପିଲାମାନେ? ଯେଉଁ କର୍ମର କ୍ରିୟା ସହିତ ଉଦ୍ଦେଶ୍ୟମୂଳକ ବିଶେଷ ସମ୍ପର୍କ ଥାଏ ତାହା ମୁଖ୍ୟ କର୍ମ। ଯେଉଁ କର୍ମର କ୍ରିୟା ସହିତ ଉଦ୍ଦେଶ୍ୟମୂଳକ ବିଶେଷ ସମ୍ପର୍କ ଥାଏ ତାହା ହେଉଛି ମୁଖ୍ୟ କର୍ମ। ଉଦାହରଣ, ଅଧ୍ୟାପକ ଛାତ୍ରମାନଙ୍କୁ ବୁଝାଉଛନ୍ତି। ଏଠାରେ କର୍ତ୍ତା ହେଲେ ଅଧ୍ୟାପକ। ତ ବୁଝାଇବା କ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଛାତ୍ରମାନଙ୍କ ପ୍ରତି ସମ୍ବନ୍ଧାନ୍ୱିତ। ତେଣୁ ଛାତ୍ରମାନଙ୍କୁ ହେଉଛି ମୁଖ୍ୟ କର୍ମ। କର୍ମ କାରକ ଜାଣିବା ପାଇଁ ପିଲାମାନେ ଏଇ ଜିନିଷଟାକୁ ମୁଖ୍ୟତଃ ମନେ ରଖ। କ'ଣ ଏଟା କ'ଣ କୁହାଗଲା? କ'ଣ, କାହାକୁ, କେଉଁଠି ପ୍ରଭୃତି ଲଗାଇ କର୍ତ୍ତା ଆଧାରରେ ପ୍ରଶ୍ନ କଲେ, କର୍ତ୍ତା ଆଧାରରେ ପ୍ରଶ୍ନ କଲେ ଆମେ କର୍ମକାରକ ପାଇପାରିବା। ତ ଏଠାରେ ଆମେ ଯଦି ପ୍ରଶ୍ନ କରିବା କ'ଣ, ଅଧ୍ୟାପକ ଛାତ୍ରମାନଙ୍କୁ ବୁଝାଉଛନ୍ତି, ତ ଏଠାରେ କ'ଣ ଅଧ୍ୟାପକ କ'ଣ, କାହାକୁ, କାହିଁକି, ସରି, କ'ଣ, କାହାକୁ, କେଉଁଠି ଏହି ପ୍ରଶ୍ନ କରିବା, ତ କ'ଣ ହେବ? ଅଧ୍ୟାପକ ଛାତ୍ରମାନଙ୍କୁ ବୁଝାଉଛନ୍ତି। ଅଧ୍ୟାପକ କାହାକୁ ବୁଝାଉଛନ୍ତି? ଛାତ୍ରମାନଙ୍କୁ। ଏଠାରେ କାହାକୁ ଆମେ ଯେତେବେଳେ ପ୍ରଶ୍ନ କଲା, ତ କାହାକୁ ପ୍ରଶ୍ନ କରିବା ମାତ୍ରେ ଆମକୁ ଆମର କର୍ମ ମିଳିଯାଇଛି, ଯାହାକି ମୁଖ୍ୟ କର୍ମ ଅଟେ ଛାତ୍ରମାନଙ୍କୁ। ଏଠାରେ ମୁଖ୍ୟ କର୍ମ ଅଟେ। ଗୌଣ କର୍ମ, ଗୌଣ ଯେଉଁ କର୍ମର କ୍ରିୟା ସହିତ ନିମିତ୍ତାର୍ଥକ ସହଯୋଗର ସମ୍ବନ୍ଧ ଥାଏ ତାହା ହିଁ ଗୌଣ କର୍ମ। ଏକ୍ଜାମ୍ପଲ୍, ଅଧ୍ୟାପକ ଛାତ୍ରମାନଙ୍କୁ ଆଧୁନିକ କବିତାର ବିଷୟରେ ବୁଝାଉଛନ୍ତି। ତ ପିଲାମାନେ ଏଠାରେ ଛାତ୍ରମାନଙ୍କୁ ଏବଂ ଆଧୁନିକ କବିତା ବିଷୟରେ ଦୁଇଟି କର୍ମ ସୂଚକ।
ତ ଉଭୟ ଦୁଇ କର୍ମକ କ୍ରିୟା ବୁଝାଉଛନ୍ତି ସହିତ ସମ୍ପୃକ୍ତ। ମାତ୍ର କର୍ତ୍ତା ଅଧ୍ୟାପକ ଯିଏ ହେଲେ କର୍ତ୍ତା ବୁଝାଇବା ପାଶ୍ଚାତ୍ୟ ଉଦ୍ଦେଶ୍ୟରେ ହେଉଛି ଆଧୁନିକ କବିତା। ଏହି କ୍ରିୟା ସହିତ ଲକ୍ଷ୍ୟ ସାଧନୀ ସମ୍ବନ୍ଧ ରହିଛି। ମନେ ରଖ, ଆଧୁନିକ କବିତା ଏହି କ୍ରିୟା ସହିତ ଲକ୍ଷ୍ୟ ସାଧନ ସମ୍ବନ୍ଧ ରହିଛି। ତେଣୁ ଆଧୁନିକ କବିତା ମୁଖ୍ୟ କର୍ମ ଓ ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ। ସାଧାରଣତଃ ଓଡ଼ିଆରେ ଭାବରେ ବିନିମୟ ସମୟରେ ପ୍ରାୟତଃ ପ୍ରାଣୀବାଚକ କର୍ମଟି ହୁଏ ଗୌଣ, ଆଉ ଅପ୍ରାଣୀବାଚକ କର୍ମଟି ମୁଖ୍ୟ ହୋଇଥାଏ। ମନେ ରଖ ଏଇ ଜିନିଷ, କ୍ରିୟା ପାଇଁ ଗୌଣ କର୍ମ ପାଇଁ କ'ଣ ପ୍ରାଣୀବାଚକ କର୍ମଟି ହୁଏ ଗୌଣ ଏବଂ ଅପ୍ରାଣୀବାଚକ କର୍ମଟି ହୋଇଥାଏ ମୁଖ୍ୟ ହୋଇଥାଏ। ତଥା ଏହିପରି କେତେକ ସ୍ଥଳରେ ପ୍ରାଣୀବାଚକ ବିଶେଷ୍ୟ ପ୍ରଧାନ କର୍ତ୍ତାର ମାନ୍ୟତା ମଧ୍ୟ ପାଇଥାଏ କେତେକ କ୍ଷେତ୍ରରେ। ନେକ୍ସଟ, ବିଧେୟ କର୍ମ, ଯାହାକୁ ମୁଖ୍ୟ କରି ବିଶେଷ ବିଷୟ ଔଚିତ୍ୟ ସହ କୁହାଯାଏ ବା ପ୍ରକାଶ କରାଯାଏ ତାହା ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାହା ବିଧେୟ। ତ ପିଲାମାନେ, ବୁଝିହେଲାନି? ଚାଲ ଏକ୍ଜାମ୍ପଲ୍ ନେଇକି ଦେଖିବା। ଜନସାଧାରଣ ଭୋଟ ଦେଇ ତାଙ୍କୁ ସେମାନଙ୍କର ନେତା ନିର୍ବାଚିତ କରିଛନ୍ତି। ଜନସାଧାରଣ ଭୋଟ ଦେଇ ତାଙ୍କୁ, କାହାକୁ? ନେତାଙ୍କୁ ସେମାନଙ୍କର ନେତା ନିର୍ବାଚିତ କରିଛନ୍ତି। ସେ ବ୍ୟକ୍ତିଙ୍କୁ ତାଙ୍କର ନେତା ଭାବରେ ନିର୍ବାଚିତ କରିଛନ୍ତି। ଏଥିରେ ତାଙ୍କୁ ଓ ନେତା ଦୁଇଟି କର୍ମପଦକୁ ନେଇ ଜନସାଧାରଣ କର୍ତ୍ତା ନିର୍ବାଚକ କାର୍ଯ୍ୟ କ୍ରିୟା ସାଧନ କରୁଛନ୍ତି। ତେଣୁ ଏଠାରେ ତାଙ୍କୁ ଉଦ୍ଦେଶ୍ୟ ବା ଅଭିଲଷିତ ପର୍ଯ୍ୟାୟରେ ରଖି ନେତା ପଦଟିକୁ ବିଧେୟ କରଣୀୟ କରାଯାଇଛି। ବାସ୍ତବରେ ଉଦ୍ଦେଶ୍ୟର ଉପକାରକ ହେଉଛି ବିଧେୟ। ଏଠାରେ ଉଦ୍ଦେଶ୍ୟ ରୂପକ କର୍ମ ତାଙ୍କୁର ସହଯୋଗୀମୂଳକ କର୍ମ ଭାବରେ ନେତା ପଦଟିକୁ ବିଧେୟ କର୍ମ ରୂପରେ ବ୍ୟବହାର କରାଯାଇଛି। ଏ ଦୃଷ୍ଟିରୁ ଅର୍ଥାତ୍ ଅର୍ଥ ଶୃଙ୍ଖଳ ଭିତ୍ତିରେ ବିଚାର କଲେ ଉଭୟ କର୍ମକାରକ ରୂପରେ ଗ୍ରହଣଯୋଗ୍ୟ ଅଟନ୍ତି। ଉପବାକ୍ୟ କର୍ମ, ଯେତେବେଳେ କ୍ରିୟା ସାର୍ଥକ ଧାତୁଗତ ଅର୍ଥ ବ୍ୟାପାରଟି ବାକ୍ୟର ସମୁଦାୟ ପଦକୁ କର୍ମସୂଚକ ଭାବରେ ଆଧାର କରିବ, ସେତେବେଳେ ସମ୍ପୂର୍ଣ୍ଣ ପଦ ସମଷ୍ଟିମୂଳକ ବାକ୍ୟଟି କର୍ମ ପଦକାରକ ହେବ। ଏ ପ୍ରକାର ବାକ୍ୟର କର୍ମପଦ ରୂପକ ବ୍ୟବହାରକୁ ଉପବାକ୍ୟ କର୍ମ କୁହାଯାଏ। ସମସ୍ତଙ୍କୁ ଜାଣିଗଲେଣି, ଏଣିକି ଓଡ଼ିଆ ସାହିତ୍ୟ ପଢ଼ିବା ଗଠନମୂଳକ ହେବ। ଏଥିରେ ଏଣିକି ଓଡ଼ିଆ ସାହିତ୍ୟ ପଢ଼ିବା ଗଠନମୂଳକ ହେବ, ଏହି ଏକ ଉଦ୍ବୋଧକ ଉପବାକ୍ୟ। ଏହି ଉପବାକ୍ୟଟି ଜାଣିଗଲେଣି କ୍ରିୟାର ସାଧକ କର୍ମ। ପିଲାମାନେ, ଓଡ଼ିଆ କର୍ମକାରକର ବିଭିନ୍ନ ପ୍ରୟୋଗାତ୍ମକ ବିଶେଷତ୍ୱ ଏଠାରେ ଆମେ ବୁଝିବା। ତ ପିଲାମାନେ ଦେଖ, ଅନେକ କ୍ଷେତ୍ରରେ ଗମ୍ ଧାତୁ ବୋଧକ ବା ଗତ୍ୟର୍ଥକ କେତେକ ଅକର୍ମକ ଧାତୁର ଉତ୍ତରରେ ସଂଯୁକ୍ତ ସ୍ଥାନ, କାଳ, ପରିମାଣ ସୂଚକ ଶବ୍ଦକୁ କର୍ମ ରୂପରେ ବ୍ୟବହାର କରାଯାଇଥାଏ। ଯଥା ଏଠାରେ ଉଦାହରଣ ଦିଆଗଲା, ଯାତ୍ରା ଦେଖାରେ ରାତିଯାକ ସରିଗଲା, ପାହାଡ଼ିଆ ରାସ୍ତାରେ ସୈନ୍ୟମାନେ 5 ଦିନ ଚାଲି ଚାଲି ଗଲେ। ଏଠାରେ 5 ଦିନ, ରାତିଯାକ, ଏହିସବୁ ଏହି ଦୁଇଟି ବାକ୍ୟରେ ଦେଖ, ରାତିଯାକ, 5 ଦିନ କର୍ମକାରକ ରୂପେ ଗ୍ରହଣୀୟ ବା କର୍ମକାରକ ଅଟେ। ନେକ୍ସଟ, ଅନେକ କ୍ଷେତ୍ରର ଅକର୍ମକ କ୍ରିୟା ସମଧାତୁମୂଳକ କର୍ମ ରୂପରେ ମଧ୍ୟ ବ୍ୟବହୃତ ହୋଇଥାଏ। ଯଥା ଏକ୍ଜାମ୍ପଲ୍, ରବିଶଙ୍କର ସୁନ୍ଦର ଭାଷଣ ଦେଉଛନ୍ତି, ପ୍ରତିଭା ଅନୁଭବର ଲେଖା ଲେଖିଲେ। ଏ ଧରଣରେ ବାକ୍ୟରେ ଦେଉଛନ୍ତି ଓ ଲେଖିଲେ ଆଦି କ୍ରିୟା ସମ୍ବନ୍ଧୀୟ ହୋଇ ଭାଷଣ ଓ ଲେଖା ଇତ୍ୟାଦି ସମଧାତୁ କର୍ମକାରକ ହୋଇ ଉପଯୋଗ ହୋଇଛି। ଏହାକୁ ସମଧାତୁଜ କର୍ମ କୁହାଯାଏ। ନେକ୍ସଟ ପେଜ୍। ତ ପିଲାମାନେ, କର୍ମକାରକର ଏକ ବଚନାନ୍ତକ ପ୍ରୟୋଗ ବିଶେଷ୍ୟ ଓ ବଚନ ଓ ପ୍ଲସ୍ କର୍ମ, ବିଶେଷ୍ୟ ପ୍ଲସ୍ ବଚନ ପ୍ଲସ୍ କର୍ମସୂଚକ ପ୍ରତ୍ୟୟକୁ ସମ୍ପୃକ୍ତ। ଯଥା ଶିଶୁଟିକୁ ଖେଳିବାକୁ ଦିଅ, ଅତିଥିଙ୍କୁ ବସିବାକୁ ଡାକ। କର୍ମକାରକରେ ବହୁ ବଚନ ପ୍ରୟୋଗ ପଢ଼ିବା। କର୍ମକାରକରେ ବହୁ ବଚନର ପ୍ରୟୋଗ ବିଶେଷ୍ୟ ଯୁକ୍ତ ବଚନ ଯୁକ୍ତ କର୍ମ ପ୍ରତ୍ୟୟ କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ ସହିତ ସମ୍ପୃକ୍ତ। ଯଥା ପିଲାମାନଙ୍କୁ ଭାଗବତ ପଢ଼ିବା ଶିଖାଅ, ମାଙ୍କଡ଼ ଗୁଡ଼ାକୁ ତଡ଼ି ଦିଅ। ଏଠାରେ ପ୍ରୟୋଗ ହେଲା କର୍ମକାରକରେ ବହୁବଚନର ପ୍ରୟୋଗ ହେଲା ଏଠାରେ। ନେକ୍ସଟ, କର୍ମକାରକର ଅବ୍ୟୟ ସମ୍ବନ୍ଧୀ କ'ଣ? ବିଶେଷ୍ୟ ଯୁକ୍ତ ଅବ୍ୟୟ ଯୁକ୍ତ କର୍ମକାରକ ପ୍ରତ୍ୟୟକୁ ସଂଯୁକ୍ତ। ଯଥା ମୋ ଘର ପାଖକୁ ତାଙ୍କ ଘର, ସେ ଅଧ୍ୟକ୍ଷଙ୍କ ନିକଟକୁ ଯାଉଛି। ଏଠାରେ କର୍ମକାରକର ଅବ୍ୟୟ ସମ୍ବନ୍ଧ ରହିଛି। ତାପରେ ନେକ୍ସଟ ଯିବା କରଣକାରକ। ବନ୍ଧୁଗଣ, ମୋତେ ଲାଗୁଛି ଭିଡ଼ିଓଟି ଲମ୍ବା ହେଇଯାଇଛି, ତ ଆମେ ପାର୍ଟ 1, ପାର୍ଟ 2 ଯଦି କରିବା ତ ଭିଡ଼ିଓଟି ଆହୁରି ମଜା ଆସିବ, ଆହୁରି ଆପଣଙ୍କୁ ଭଲ ଲାଗିବ। ଗୋଟିଏ ଭିଡ଼ିଓ ଯଦି ବେଶୀ ଲମ୍ବା ହେଇଯିବ, ତାହା କିଛି ମାତ୍ରାରେ ଭଲ ଲାଗେ ନାହିଁ। ତ ଏତିକି ପର୍ଯ୍ୟନ୍ତ ପାର୍ଟ 1ରେ ଆସିବ। ନେକ୍ସଟ ଠାରୁ କରଣ କାରକ ଏବଂ ଆଗକୁ ପାର୍ଟ 2ରେ ଆସିବ। ମୋର ଆଶା ଭିଡ଼ିଓଟି ଭଲ ଲାଗିଛି। ଯଦି କାରକ ସମ୍ବନ୍ଧୀୟ ଆପଣ ଯଦି କିଛି ନୂଆ ଜାଣିପାରିଛନ୍ତି, ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ତଥା ଯେଉଁ ପ୍ରଶ୍ନ କରିଛି ସେ ପ୍ରଶ୍ନର ଉତ୍ତର ଦେବାକୁ ଭୁଲନ୍ତୁ ନାହିଁ। ତଥା ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରନ୍ତୁ।
ଏହିପରି ଶିକ୍ଷା ଶୈକ୍ଷିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ତଥା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ପୁଣି ଦେଖା ଆମେ କିଛି ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।